ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସୁଖ ସମୃଦ୍ଧି ଏବଂ ଈଶ୍ୱରଙ୍କ ପ୍ରାପ୍ତି ନିମନ୍ତେ ଆମ ପୂଜା ଘରେ ଏହି ତିନୋଟି ଜିନିଷ ହେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହି ତିନୋଟି ଜିନିଷ ଅତ୍ୟନ୍ତ ପବିତ୍ର ମାନିଥାନ୍ତି। ଏହି ତିନୋଟି ଜିନିଷ ପୂଜା ଘରେ ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ଘର ପରିବାର ମଧ୍ୟରେ ସୁଖ ଶାନ୍ତି ସବୁବେଳେ ରହିଥାଏ। ଘରର ସମସ୍ତ ସଦସ୍ୟଙ୍କୁ ସବୁ କାମରେ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଆମ ଭାରତୀୟ ସଂସ୍କୃତିରେ ଛୋଟ ହେଉ କିମ୍ବା ବଡ଼, ସବୁ ପ୍ରକାର ପୂଜା କରିବାର ବିଶେଷ ନିୟମ ରହିଥାଏ। ଏହି ନିୟମ ପାଳନ କରି ଆମକୁ ପୂଜାପାଠ କରିବା ଦରକାର। ବହୁବାର ଆମେ ପୂଜା ଭକ୍ତିର ସହିତ କରିଥାଉ, କିନ୍ତୁ ଆମ ମନସ୍କାମନା ପୂର୍ଣ୍ଣ ହୋଇନଥାଏ, ଆମ କଷ୍ଟ ନିବାରଣ ବି ହୋଇନଥାଏ, ଆଉ ଆମକୁ ମାନସିକ ଶାନ୍ତି ବି ମିଳିନଥାଏ। ଏମିତି କାହିଁକି ହୋଇଥାଏ? ଏହା ପଛର କାରଣ ଆମର ବାସ୍ତୁ ଦୋଷ। ଏହାକୁ ଦୂର କରିବା ପାଇଁ ବାସ୍ତୁଶାସ୍ତ୍ରରେ କୁହାଯାଇଥିବା ଉପାୟକୁ ଅବଶ୍ୟ କରିବା ଆବଶ୍ୟକ। ଆମ ଶାସ୍ତ୍ରରେ ଯେଉଁ ସବୁ ପୂଜା ସାମଗ୍ରୀ ବତାଯାଇଛି, ସେସବୁର ବିଶେଷ ମହତ୍ତ୍ୱ ରହିଛି। ସେ ଚାଉଳ ହେଉ, କର୍ପୂର ହେଉ, ସିନ୍ଦୁର ହେଉ କିମ୍ବା ନୈବେଦ୍ୟ ଇତ୍ୟାଦି। ଯେବେ ଆମେ ବିଧିବିଧାନରେ ପୂଜା ପାଠ କରିଥାଉ, ସେତେବେଳେ ଏହିସବୁର ପୂଜା ସାମଗ୍ରୀ ଉପଯୋଗ କରିବା ବିଶେଷ କ୍ରମ ନିର୍ଦ୍ଧାରିତ ହୋଇଥାଏ ଆଉ ଆମ କ୍ରମରେ ପାଳନ କରିବା ଜରୁରୀ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯାହା ଆମ ପୂଜା ଘରେ ଧ୍ୟାନ ଦେବା ଆବଶ୍ୟକ। ତେବେ ବନ୍ଧୁଗଣ, ଏହି ବିଷୟ ସମ୍ପୂର୍ଣ୍ଣ ଜାଣିବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ତିନୋଟି ଜିନିଷ ବିଷୟରେ, ଯେଉଁ ତିନୋଟି ଜିନିଷ ଆପଣ ନିଜ ପୂଜା ଘରେ ରଖିବା ଉଚିତ। ପ୍ରଥମଟି ହେଲା ଗଙ୍ଗା ଜଳ। ଆପଣମାନେ ନିଶ୍ଚୟ ଭାବରେ ଗଙ୍ଗା ଜଳକୁ ଏକ ଛୋଟ ପାତ୍ରରେ ଭରି ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ପୂଜା ଗୃହର ଶୁଦ୍ଧତା ବଢ଼େ। ଆପଣମାନେ ଜାଣିଥିବେ, ଗଙ୍ଗା ନଦୀ ସମସ୍ତ ପାପକୁ ଧୋଇଥାନ୍ତି। ଗଙ୍ଗା ଜଳରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ କ୍ଷୟ ହୋଇଥାଏ। ଗଙ୍ଗା ଜଳ ଅତ୍ୟନ୍ତ ପବିତ୍ର। ତେଣୁ ଗଙ୍ଗା ଜଳକୁ ପୂଜା ଘରେ ରଖିବା ଦ୍ୱାରା ଆପଣଙ୍କ ପୂଜା ଗୃହ ସବୁବେଳେ ପବିତ୍ର ଓ ଶୁଦ୍ଧ ରହିଥାଏ। ଆପଣଙ୍କ ପୂଜା ଗୃହ ସବୁବେଳେ ପବିତ୍ର ଓ ଶୁଦ୍ଧ। ଦର୍ଶକ ବନ୍ଧୁ, ଶଙ୍ଖ ଅତ୍ୟନ୍ତ ଶୁଭ ହୋଇଥାଏ। ଶଙ୍ଖ ଧ୍ୱନିରେ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ ଏବଂ ଘରର ବାତାବରଣକୁ ପବିତ୍ର କରିଥାଏ। ତେବେ ଯଦି ଆପଣ ଗୃହର ଦକ୍ଷିଣବର୍ତ୍ତୀ ଶଙ୍ଖକୁ ରଖନ୍ତି, ଏହା ଆପଣ ଗୃହକୁ ଶୁଭ ଫଳ ପ୍ରଦାନ କରିଥାଏ। ଶଙ୍ଖକୁ ରଖନ୍ତି, ଏହା ଆପଣଙ୍କ ଗୃହକୁ ଶୁଭ ଫଳ ପ୍ରଦାନ କରେ। ତୃତୀୟଟି ହେଉଛି ପୂର୍ଣ୍ଣ କଳସ। ଶାସ୍ତ୍ରରେ କଳସକୁ ସୁଖ ସମୃଦ୍ଧିର ପ୍ରତୀକ ମାନିଥାନ୍ତି। ଯେଉଁ ପ୍ରକାର ଜଳ ଆମର ଜୀବନ ହୋଇଥାଏ, ଆଉ ଆମେ କଳସରେ ଯେଉଁ ଜଳ ଭରିକି ରଖିଥାଉ, ତା'ର ପୂଜା କରିବା ଦ୍ୱାରା ଆମ ଘରର ଚତୁଃପାର୍ଶ୍ୱର ବାତାବରଣ ପବିତ୍ରତାର ଶକ୍ତି ଉତ୍ପନ୍ନ ହୋଇଥାଏ। ଆପଣଙ୍କ ଗୃହର ସକାରାତ୍ମକ ଶକ୍ତିର ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ଗୃହରେ ଥିବା ଦେବାଦେବୀଙ୍କର ଆଶୀର୍ବାଦ ରହିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆପଣଙ୍କ ପୂଜା ଗୃହରେ କେଉଁ ଜିନିଷ ରଖିଲେ ଶୁଭ ହୋଇଥାଏ, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲେ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।